ଆଜି ହେଲା ନବରାତ୍ରି ପୂଜା ଷ୍ଟାର୍ଟ ଆଜିଠୁ। ତ ଘରେ ଭାଇ ମହାପ୍ରଭୁ ବସଉଛି ଏବେ। ଆମ ଗାଁରେ ବି ଯେଉଁ ଠାକୁରାଣୀ ମହାପ୍ରଭୁ ଅଛନ୍ତି, ଯାତ୍ରା ହୁଏ ଯାର, ସେଇଟା ଷ୍ଟାର୍ଟ ହେଇଗଲାଣି। ମାଇକ୍ ବାଜୁଥିଲା, ଏବେ କରେଣ୍ଟ ପଳେଇଲା ହେଲେ ଏବେ ଶୁଭୁନି। ମୁଁ ଯାଉଛି ଆମ ତାରିଣୀ ମନ୍ଦିର, କାହିଁକିନା ସେଇଠି ସବୁ ଫୁଲମାଳ ଅଛି। ଘରେ ବି ତ ବସୁଛନ୍ତି ନା ମହାପ୍ରଭୁ, ତ ସେଇଠୁ ଫୁଲ ଆଣିକି ଭାଇକୁ ଦେଲେ ଭାଇ ଘରେ ପୂଜା ବସେଇକି ତାପରେ ଆମେ ମନ୍ଦିରକୁ ଯିବୁ। ତ ଚାଲନ୍ତୁ, ମୁଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ମୁଁ ଗାଧା ଗାଧି ହେଇକି ପୁରା ରେଡ଼ି ହେଇଛି। କରେଣ୍ଟ ନାହିଁ ଯେ ମୁଁ ଫ୍ଲାସ୍ ଲାଇଟ୍ ପକେଇ ଭିଡ଼ିଓ ବନଉଛି। ମହାପ୍ରଭୁ ବସଉଛି ଭାଇ, ଫୁଲ ଚନ୍ଦନ ସବୁ ଦେଇକି। ମହା ଆମର କୋଠାରେ ମହାପ୍ରଭୁ ଘରେ ନା, ତ କୋଠାରେ ମହାପ୍ରଭୁ ଆଉ ମାଣିକେଶ୍ୱରୀ ମହାପ୍ରଭୁ, ଏଇଟା ମାଣିକେଶ୍ୱରୀ ମହାପ୍ରଭୁ, ମାଣିକେଶ୍ୱରୀ ଦକ୍ଷିଣ କାଳୀ ସମସ୍ତଙ୍କୁ ବସେଇକି ଅଖଣ୍ଡ ଦୀପ ଲାଗିବ। ଏବେ ପୂଜା ବସଉଛି ଭାଇ। ଏ ବହୁଳ ପକଉନୁ।
ଶିବାୟ ସତତಂ ନମୋ ନମଃ ପ୍ରଭୁ।
ପୂଜା ବସିସାରିଲା, ଦୀପ ଲାଗିଗଲା ଘରେ। ଏବେ ବାବା ମନ୍ତ୍ର ପଢ଼ୁଛନ୍ତି କ'ଣ। ମୁଁ ଚୁଡ଼ି ଫୁଡ଼ି ସବୁ ପିନ୍ଧି ପକେଇଲି। ଆମ୍ବ ମୋର ଅଳତା ଲଗେଇ ଦଉଛି ପାଦ। କାଲି କହୁନଥିଲି ମୋର ଏ ଆଖିଟା କାଟୁଛି ବୋଲି? ଦେଖନ୍ତୁ, ଆଖିଟା ମୋର ଫୁଲି ହେଇଛି ନା ଟିକେ, ଏବେ ବି କାଟୁଛି। କାନଟା ପିନ୍ଧି ତ ଆଖି ମୋର ଫୁଲି ଯାଇଛି। ଫୁଲିଲେ ଜଣା ପଡ଼ିଯାଏ ନା ଆଖିଟା କେମିତି ଗୋଟେ ଲାଗେ। ତ ଘରେ ପୂଜା ଚାଲିଛି। ଘରେ ପୂଜା ସରିଲେ ମନ୍ଦିରକୁ ଯିବୁ ଆମେ। ବୋଉ ଏବେ ଅଳତା ଲଗେଇଦେଲା, ସେ ନିଜେ ଲଗେଇଲା, ମୋତେ ଲଗେଇଦେଲା। ଏବେ ଠାକୁରାଣୀ ମହାପ୍ରଭୁଙ୍କର ଜଳଯାତ୍ରା ହେଉଛି, ତ ମହାପ୍ରଭୁ ଏପଟେ ଆଡ଼େ ଆସୁଛନ୍ତି। ଚାଲନ୍ତୁ, ମୁଁ ଦେଖେଇବି। ଆସିନାହାନ୍ତି ଆହୁରି, ଆସୁଛନ୍ତି। ତାରିଣୀ ମା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଟିକେ ଫୁଲମାଳ ଗୋଟେ ଲଗେଇଲନି ବାବା?
ଅଛି, ଆଣିଲି ତ ଲଗା ବୋଇଲେ।
ହଁ, ବଢ଼ିଆ ସୁନ୍ଦର ଦିଶୁଛନ୍ତି ମା। ଆଉ ଏପଟେ ମା ମା ଆଙ୍କୁ ବି ଗୋଟେ ବଡ଼ ଫୁଲମାଳ ଗୋଟେ ଲଗେଇବ।
ଅଣା ହେଇଥିଲା, ସେ ଆଣିଦେଲା ଏବେ ପଣ୍ଡା।
ହଁ, ଇଆଡ଼େ ମଣ୍ଡଳ ପଡ଼ିଯାଇଛି। ପୂଜା ଷ୍ଟାର୍ଟ ହେଇନି ଆହୁରି। ଘରେ ପୂଜା ସରିଲା, ଭାଇ ଆସିବ, ବାବା ପଳେଇ ଆଇଲେଣି। ଫୁଲମାଳ ଆଣି ଦେଇଛନ୍ତି। ଏଇଟା ମହାପ୍ରଭୁଙ୍କୁ ଦିଆହବ ବା ନା ଏଇଟା ବାହାରେ ଲାଗିବ?
ନା, ମହାପ୍ରଭୁ କ୍ଷେତ୍ର ଦେ, ସେ ମହାପ୍ରଭୁ ପାଖରେ ଦିଟା ଲଗା।
ଏସବୁ ଲଗା ହଉଛି।
ଦିଟା ମହାପ୍ରଭୁ ପାଖରେ ଲଗା।
ହଁ, ଏଇଟା ଏତେ ସବୁ ସାଇଜ କରାହଉଛି। ହଁ।
ଆଗେ ଆଗେ ସେଇଠି ମହାପ୍ରଭୁ।
ବାଜିଲା। ହେ ଜଗନ୍ନାଥ।
ଜଗନ୍ନାଥ।
କହୁଥିଲୁ କର ଆଉଥରେ ଟିକେ ପିଲା ଭାଇ, କହୁନୁ ଟିକେ। ସେ ଟେଷ୍ଟ କରୁଛି ବାଜୁଛି ନା ନାହିଁ ହେଲେ ସବୁ ଯା। ଏ ଫୁଲମାଳ ଧରିକି ବଇଛି। ମୁଁ ସିଆଡ଼େ ଫୁଲ ଲଗେଇଦେଲି, ମହାପ୍ରଭୁ ଲଗେଇଦେଲି, ଏଇଠି ଲଗେଇଦେଲି। ଘରକୁ ଯିବି, ଟିକେ ସାମାନ ଆଣିବାର ଅଛି। ଘରକୁ ଯାଇ ଆଇଲା ପରେ ଆଉ ବାକି ଫୁଲମାଳ ବାହାରେ ଲଗାହବ। ଲଗେଇଲି, ଜାଗା ନଥିଲା, ଜିନ୍ ହେଲା ସିନ୍ ଲଗେଇଦେଲି। ବର୍ଷା ନଥିଲା, କୁଆଡ଼େ ବର୍ଷା ଷ୍ଟାର୍ଟ ହେଇଲା, ପୁରା ରାଜୁଛି। ଗୋଟେ ଗୋଟେ ମେକାନିକ ସେ ଲାଇଟ୍ଟା ଜଳୁନଥିଲା, ସେଇଟା ଖୋଲିକିରି ଭଲ ହେଇକିରି କଲେ। ନଡ଼ିଆ।
ଅନୁଷ୍ଠିତ ହେଉଛି। ଉକ୍ତ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରି ପ୍ରଭୁ କୃପା ଲାଭ କରିବେ, ମାଙ୍କ କୃପା ଲାଭ କରିବେ।
ଜୟ ମା ତାରିଣୀ।
ଧନ୍ୟବାଦ। ଜୟ ମା ତାରିଣୀ।
होरात्रि पार्श्वे रक्षन्ति जाणं ध्यान सर्वलोकमहेशान कंडल कंडल गुरु वंदे गुरु धर्मधेश्वरी भवानी सहस्रेण सतेन वदने कंठकीकानि तव शत्रु भयंकरी वदने वर्धते नित्यं आयु प्रज्ञान सुबला। ओम नमः श्री भूयाय नमः भूयाय नमस्कार करस्य मुखे रुद्राकण्ठे पुष्पं प्रकटिता अधर्दैव ब्रह्मा मध्ये मातृगणस्तुता सागरा सप्ता सप्तदीपा समेधने उदरे सर्वतीर्थानि पाप्रभुजरे घटस्थास्ते स्थिरो अवस्थिरो भवेरङ्गासुवा दुर्भग्नि पुरीसवाहनामं भवामि हव्यात्वा भवामि
ହଂସ ମାର୍ତ୍ତଣ୍ଡ ଭୈରବାୟ ପ୍ରକାଶ ଶକ୍ତି ସହିତ ଗୁଣସୂର୍ଯ୍ୟାୟ ଏଷାର୍ଘ୍ୟं ସ୍ୱାହା। ଓಂ ନମସ୍ତେ ସୂର୍ଯ୍ୟାୟ ସହସ୍ରଭାନବେ।
ତ ଏବେ କି ପୂଜା ସରିଲା ଭାଇ? ସୂର୍ଯ୍ୟ ପୂଜା ସରିଲା, ଏବେ ଆଳତି ହେଲା। ଆଉ ଟିକେ ପରେ ଆଉ ଥରେ କ'ଣ ଷ୍ଟାର୍ଟ ହବ। ଘରେ ବୋଉ କ'ଣ ଉପମା କରିଦେଇଛି, ଧରି ଯାଇଛି। ତ ମୁଁ ଭାବୁଥିଲି ଉପାସ ରହିବି ବୋଲି ପୁରା, ମାନେ କହୁନାହାନ୍ତି ପୁରା ସକାଳେ କିଛି ଖାଇବିନି, ରାତିକି ଯାହା ପୂଜା ସରିଲେ ଜଳଖିଆ ଖାଇ ଭାବୁଥିଲି। ବଟ୍ ମୋର ଆଜିଠୁ ମୁଣ୍ଡ ବିନ୍ଧା ବାହାରିଲାଣି, ମୋର ପେଟ ଗରମରେ ସେ ଆଖି ବି ମୋର କାଟୁଛି, ଫୁଲିଗଲାଣି। ତ ବୋଉ କହୁଛି ଖାଇଦେ, ଆଉ ରହିପାରିବିନି ମୁଁ ଆଜି। ସେ ହସୁଛି ଖାଇଦେ କହିଲା ବେଳକୁ। ମୁଁ କହିଲି ଦୀପ ବସା ହେଲା ପରେ ଖାଇଲି, ଦୀପ ବସା ହେଇନି ଆହୁରି 4-5ଟା ହେଇଯିବ ବସିଲା ବେଳକୁ। ଘରେ ଦୀପ ବସିଗଲା, ବଟ୍ ଏଇଠି ବସିନି, ମନ୍ଦିରରେ ଯେଉଁ ବସା ହବ ଅଖଣ୍ଡ ଦୀପ, ସେଇଟାରେ ବି ମୋତେ କହୁଛି ତୁ ଖାଇ ପକା, ମୁଁ ତ ତୋ ନାଁରେ ପୂଜା କରିଦେଲିଣି, ତୁ ଖାଇ ପକା। ତ ଭାବୁଛି ଖାଇ ପକେଇ, ନହେଲେ ମାନେ ଆଉ ବଳ ବି ପାଉନି, ମୁଣ୍ଡ ବି ପିନ୍ଧିଲାଣି, 2ଟା ହେଲାଣି। ତ ଖାଇଦିଏ। ବୋଉ ଉପମା ତରକାରୀ କରୁଛି, ବାଢ଼ୁଛି।
ମତେ ସେତିକି ମତେ ସେତିକି।
ଜଳଖିଆ ଏବେ ଖାଇବୁ, ରାତିକି ଭାତ।
ସେତିକି।
ଭାତ ଡାଲି ରାତି। ଖାଇବା ପିଇବା ସରିଲା, ମହାପ୍ରଭୁ ବି ବିଶ୍ରାମ ନେଉଛନ୍ତି ଏବେ। ଏବେ କେତେଟା ହେଲାଣି ଯେ? ଏବେ ହେଲାଣି 3ଟା। ତ ଚାଲୁ ଆମେ ଦୀପ ଗୁଡ଼ା ସବୁ ସଜେଇ ରଖୁ, ମାନେ ଯେଉଁ ଲୋକମାନେ ଆସିବେ ଯାହାର ବି ଦୀପ ଲାଗେ ସବୁ ଅଖଣ୍ଡ ଦୀପ, ବୋଉର ମୋର ସବୁ ସଜେଇ ରଖିଦେବୁ, ମାନେ ତାଙ୍କେ ଆସିଲା ପରେ ଖାଲି ପୂଜା ହବ, ଦୀପ ଲାଗିବ, ରଖିବା କଥା ପଛଆଡ଼େ ନେଇକି। ଟିକେ ଖାଇକି 5-10 ମିନିଟ୍ ବସିଲୁ, ବାବା, ବୋଉ, ମୁଁ, ଭାଇ ସବୁ। ଭାଇ ସଜଉଛି ଇଆଡ଼େ।
ଭିତରେ ଦିଟା ଥୁଆ ହେଇଛି।
ଏତିକି ଅଣ୍ଟି ଅନି ଯେ କ'ଣ ମାଟି ଦୀପ ଆଣିବ ବି କହୁଛି ଆହୁରି। 15ଟା ଦୀପ ଏଇରେ 20ଟା ଦୀପ ଯେ ଏଇ ରୁମଟାରେ ଦୀପ ବସିବ।
20 ହେଲା।
ଆଉ ବାବା ବିଷ୍ଣୁ ମହାପ୍ରଭୁ ଅଳିଆ ଶୋଇଲେ, ପୂଜା ସରିଲା, ଟିକେ ଜଳଖିଆ ଖାଇଲେ, ଗଡ଼ୁଛନ୍ତି ଆଉ। କହୁଛି କି ମୋ ମୁହଁଟା କେମିତି ହେଇଗଲାଣି। ସେ ଶୋଇନି ନା ଆଜି, ହାଲିଆ ଭୋକ ଉପାସ ଦିନଟା ଯାକ ଜାଣିନ, ସେଥିପାଇଁ। ତ ଏବେ ଜଣେ ଜଣେ ଆସିକିରି ଦୀପ ଲଗାଉଛନ୍ତି। ମୁଁ ସବୁଠୁ ଲାଷ୍ଟରେ ଦୀପ ଲଗେଇବି, ସନ୍ଧ୍ୟାବେଳୁ ଲଗେଇବି। ସମସ୍ତଙ୍କର ହେଇସାରୁ ତାପରେ ମୁଁ ଲଗେଇବି। ଆଉ ଆଙ୍କର ଏବେ ଦୀପ ଲଗାଉଛନ୍ତି।
ତାରା ତାରା ତ୍ରିଧାରା ଗଜମଗ୍ରମଦ୍ରୈ ସ୍ନାପିତା ସିଦ୍ଧିଧାରା ତଦ୍ବାମେ ତନ୍ଦ୍ରିୟାଣ ଗଣଗମୟଧରା ଭୈରବୀ ଭୀମତାରା ଦକ୍ଷେ ଭାଗେ ବିଭାଗେ ସୁରବର ଭନିତା ବନ୍ଧ ନିର୍ବନ୍ଧ ତାରା। ମେ ବଢିଆ ଆମର ଆଜି ଚନ୍ଦନ କରୁଛି ମହାପ୍ରଭୁ ପୂଜା ହବ। କାଇଁ ଚନ୍ଦନ ଭାବନି, ଖାଲି ଘୁରୁଛି ଏଇଗା।
ମିଛ କନାଡ଼ି ବାହାରୁଛି। ତ ଘରକୁ ଯାଇଥିଲି, ଯଦି ହେଲି ବୋଉ ଛାଡ଼ିଦେଲି, କାହିଁକିନା ବୋଉ ଘରେ ପୂଜା ବି କରିବ ଏବେ।
ସର୍ବଶିବଂ ଦଧାତୁ ବିଭବ ବାମକ୍ଷେ ସର୍ବଦା ପରିପୂରିତଚୂଡ଼ः କୁମ୍ଭକର୍ଣ୍ଣୋତ୍କଟନିଦः ପରିଭୂତମୁଦିବସः ନମାମି ମନ୍ଦିରः ସପରିବାରः ସପରିବାରବନ୍ଦ କ୍ଷୀରପୁଷ୍ପାଦିଗନ୍ଧାନି ପୁରତः ନମୋऽପि ପୁଞ୍ଜିः ସର୍ବଦା ପ୍ରିୟଙ୍କରः।
ସେ ବେଲପତ୍ର 108 ବେଲପତ୍ର ଚଢ଼ାଇବାର ଅଛି, ତ ସେ ଚଢ଼େଇକି ଆଉ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିବ। ମୁଁ ପଳେଇ ଆସିଲି, ମୋର ଦୀପ ଚଢ଼ିନି, ମୋର ଲାଷ୍ଟ ଚଢ଼ି। ଆଉ କିଏ ଗୋଟେ ନଥିଲେ ହବନି ନା କୁଡ଼ା ଦବା ନବା। ତ ବାବା କହିଲେ ତୁ ରହିଯା, ବୋଉ ପଳଉ। ତ ମୁଁ ରହିଯାଇଛି ଏବେ।
ଓಂ ତ୍ର୍ୟମ୍ବକାୟ ନମଃ।
ଦେଖାଯାଉ ମୁଁ କେତେବେଳୁ ଦୀପ ଚଢ଼ଉଛି, କ'ଣ ହେଉଛି।
କବଚନାୟ ସଚନ୍ଦନମୂର୍ତ୍तं ସମର୍ପୟାମି।
ମାତ୍ର ଏବେ ଲାଇଟ୍ ଲାଗିଲା ବେଳକୁ ସନ୍ଧ୍ୟା ବେଳକୁ ବଢ଼ିଆ ଲାଗିଲା।
ପାର୍ଶ୍ୱେନ ପୂର୍ବକः ନମସ୍ପାଦମଣିମନ୍ଦିः ଓಂ ହ୍ରୀଂ ଶ୍ରୀଂ ହ୍ରୀଂ ନମଃ ଦକ୍ଷଗୁଲିଦେः।
ଦେଖୁଛି ଆପଣ ଦେଖ।
ଓಂ ହ୍ରୀଂ ଶ୍ରୀଂ ହ୍ରୀଂ ନମଃ ଦକ୍ଷପାଦେ। ଓಂ ହ୍ରୀଂ ମଂ ହ୍ରୀଂ ନମଃ ବାମଶ୍ରମଣୀः। ଓಂ ହ୍ରୀଂ ଦଂ ହ୍ରୀଂ ନମଃ ବାମମଣିମନ୍ଦିः। ଓಂ ହ୍ରୀଂ ଶ୍ରୀଂ ହ୍ରୀଂ ନମଃ ବାମଗୁରୁଦେः। ଓಂ ହ୍ରୀଂ ଓಂ ହ୍ରୀଂ ଓಂ ହ୍ରୀଂ ହଂ ହ୍ରୀଂ ନମଃ ବାମପାଦେ। ଇତି ପ୍ରଦକ୍ଷିଣନ୍ୟାସः ତତ ହୃଦୟନ୍ୟାସः। ଓಂ ହ୍ରୀଂ ମଂ ହ୍ରୀଂ ନମଃ ହୃଦये। ଓಂ ହ୍ରୀଂ ଶ୍ରୀଂ ହ୍ରୀଂ ନମଃ ଦକ୍ଷପାଦେ।
ମଦାଦିଘାତେନ ଦକ୍ଷିଣେନ ପୀତାମ୍ବରାଢ୍ୟା ପୂଜା।
ମଦାଧିଘାତେନ ଦକ୍ଷିଣେନ ପୀତାମ୍ବରାଢ୍ୟ ପୂଜା ନମାମି।
ह्रीं ମଙ୍ଗଳାମି ସର୍ବଦୁଷ୍ଟାନାं
ବାଚମକସ୍ତମ୍ଭ
ବିନାଶୟ। ହ୍ରୀଂ ଓಂ ସ୍ୱା ଓಂ ହ୍ରୀଂ ଐଂ ଶ୍ରୀଂ କ୍ଲୀଂ ଶ୍ରୀଂ ମଙ୍ଗଳା ବିଷ୍ଣୋର ବିଷ୍ଣୁ ବିଷ୍ଣୁ ନାମ ଦେହି ଇତ୍ୟାଦି ପୂର୍ବଗତ ବିଷ୍ଣୁ ବିଶିଷ୍ଟାୟ ପୁଣ୍ୟାୟାं ଶୁଭପୁଣ୍ୟତିଥୋः ଭରଦ୍ୱାଜ ଗୋତ୍ରୋତ୍ପନ୍ନ ବିଭୁପ୍ରସାଦ ଦେବ ଶର୍ମାମୟାः କାଜଲ ନାମ୍ନି କନ୍ୟାୟାः ଉଭୟ ସପରିବାର ସହିତ ଧର୍ମାର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଫଳ ପ୍ରାପ୍ତି ପୂର୍ବକ କ୍ଷେମ ଆୟୁ ଆରୋଗ୍ୟ ମହତୈଶ୍ୱର୍ଯ୍ୟ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟା ମନବାଞ୍ଛିତ ଫଳ ପ୍ରାପ୍ତି ଶରୀର ଆରୋଗ୍ୟ ପୂର୍ବକ ସଦ୍ବୁଦ୍ଧି ସଦ୍ଜ୍ଞାନ ଫଳ ପ୍ରାପ୍ତ୍ୟାର୍ଥେ ବିଶେଷତୟା ବିଭୁପ୍ରସାଦ ନାମସ୍ୟ ଜନ୍ମଜାତକେ କେତୁ ମହାଗ୍ରସ୍ୟ ଦଶାୟା ଶେଷ ପର୍ଯ୍ୟନ୍ତ ଶୁଭ ଫଳ ପ୍ରାପ୍ତି ପୂର୍ବ କେତୁ ମହାଗ୍ରସ୍ୟ ପୀଡ଼ା શાନ୍ତି।
ହ୍ରୀଂ।
ପୁନଃ କାଜଲ ନାମୀ କନ୍ୟା ଜନ୍ମଜାତକେ କେତୁ ମହାଗ୍ରସ୍ୟ ପୀଡ଼ା, କେତୁ ମହାଗ୍ରହ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ଦଶା ଶେଷ ପର୍ଯ୍ୟନ୍ତ ଶୁଭ ଫଳ ପ୍ରାପ୍ତି ପୂର୍ବକ ଅତି ଆଦିତ୍ୟ ନବଗ୍ରହାଣಂ ଜୟ ଜୟ ବିଷ୍ଣୁଗ୍ରହ ଶୁଭ ଫଳ ପ୍ରାପ୍ତି ପୂର୍ବକ ଶୁଭ ଅତି ଶୁଭ ଫଳ ପ୍ରାପ୍ତି।
ମୁଁ ଦୀପ ଚଢ଼େଇଦେଲି, ମାନେ ସବୁଠୁ ଲାଷ୍ଟ ମୁଁ ଦୀପ ଚଢ଼େଇଲି। ସମସ୍ତେ ଚଢ଼େଇଲା ପରେ ଏବେ ବାଜିଲାଣି 9ଟା, ତ ମୁଁ 9ଟାରେ ଚଢ଼େଇଲି। ସମସ୍ତେ ଚଢ଼ା ହେଲା ପରେ ଆରାମସେ ଭାଇ କହିଲେ ଆରାମସେ ତୋର ଚଢ଼େଇବା, ବେଲପତ୍ର ବି ଚଢ଼େଇଲି। ତ ପୂଜା ସରିଲାଣି, ଏବେ ଖାଲି ହୋମ ହେବ ନା ବାବା? ଖାଲି ହୋମ ହେବ। ହୋମ ହେଲା ପରେ ବୋଉ ଭାତ ଡାଲମା ରାନ୍ଧୁଛି, ଭାତ ଡାଲମା ଭୋଗ ହେବ, ଖାଇବୁ, ଖାଇକି ଘରକୁ ଯିବୁ। ମାନେ ଗଲାବେଳୁ 11ଟା ହେବ ଆଉ ନାଇଁ, 11ଟା 12ଟା ହେବ ଆଉ। ଚାଲନ୍ତୁ, ଷ୍ଟାର୍ଟ ହେଲା ଏବେ।
ସ୍ୱାହା ଘୃତ୍ୱାଚମନ୍ୟ ସ୍ୱାହା। ସର୍ବଲକ୍ଷଣ ସମ୍ପୂର୍ଣ୍ଣାଜରାମ ଗୁଣମଣ୍ଡିତಂ ଶୁଦ୍ଧଦାମି କରାବାସಂ ସ୍ୱରସ୍ୟାମଧୁର ଆଧାରಂ ପୀତାମ୍ବରପରି।
ଭୋଗ ଲାଗିବ, ଭାଇ ଘଣ୍ଟ। 12ଟା ବାଜିଲାଣି, ଆମର ସବୁ ସରିଲା। ଭାଇ ତାଲା ପକଉଛି, ଲାଇଟ୍ ଫାଇଟ୍ ବନ୍ଦ ହେଇଗଲା। ଖାଲି ହାଲାଜେନ୍ ଲାଗିଥିବ, ଏଇଟା ସକାଳୁ ବାବା ବନ୍ଦ କରିବେ, ଯିବୁ ଆଉ। ଟାଇମ୍ଟା ଦେଖନ୍ତୁ ଟିକେ, 12ଟା 9 10।